ଦୂତ।
ହଁ।
ମୁଁ ନାଇଁ।
ହଁ।
ପ୍ରତିହାର।
ହଁ।
ମୁଁ ଆଇଛି।
ଇ ମା, କିଏ ଜାଣିନି ତୁ ଆଇବାରେ? କାଲି ସକାଳଠୁ ଆଇଲୁଣି, ତତେ କିଏ ଦେଖିନି କହିଲୁ ଏଟା ଗୋଟେ ଗାଁରେ?
କିଏ କହୁଛୁ ଏଇଠିଆ?
ହେଲେ ଝିଅ, ହେଲେ ତମେ ଆଇଛ ମୁଁ ଜାଣିଛି।
ହଁ।
ହେଲେ କୁଆଡେ ଆଇଛ?
କୁଆଡେ ଆଇଛି?
ଗୋଟେ କହୁଛି ମୁତିଆକୁ ଆଉ।
ନାଇଁ ରେ ବାୟା।
ଦିଟା କହୁଛି ହଗିଆକୁ ନଟିକିଆ।
ନାଇଁ ରେ।
ତିନିଟା କହୁଛି ପାଣି ପିଅ ପାଣି।
ନେ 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 ନେ।
ଆଉ ଚାରିଟା ଦେଖେଇଲେ, ପାଞ୍ଚଟା ଦେଖେଇଲେ, ଛଅଟା ଦେଖେଇଲେ,
ଚାରିଟା ଦେଖିଲେ ଖାଇବାକୁ, ପାଞ୍ଚଟା ଦେଖିଲେ ଶୋଇବାକୁ, ଛଅଟା ଦେଖିଲେ ନାତ ଭାଙ୍ଗି ଘରକୁ ଯିବାକୁ।
ପାଠ କେତେବେଳେ ପଢୁଛୁ?
ଆଉ ପାଠ କେତେବେଳେ ପଢି, ଏଟା ପଢୁ ପଢୁ ମୋ ଟାଇମ ପଳଉଛି।
ଆରେ ଭାଇ, ଆରେ କିଛି ନାହିଁ, ମାନେ ପ୍ୟାର ପ୍ୟାର।
प्यार का मतलब?
ମୋହବ୍ବତ।
ଓ ମଣତି ଫ୍ୟାକ୍ଟ୍ରି କରି।
ନାଇଁ ରେ ଭାଇଆ, ମାନେ I am a love.
ମୁଁ ଏଇଟା କିଛି ବୁଝିଲିନି ନା, ବୁଝେଇ କହୁନ ମୁଁ କେମିତି ବୁଝିବି?
हम प्यार करने वाले, दुनिया से न डरने वाले। हम प्यार करने वाले, दुनिया से न डरने वाले, दुनिया से न डरने वाले। प्यार जलने वालों को जलाएंगे, प्यार में जिएंगे मर जाएंगे। प्यार जलने वालों को जलाएंगे, प्यार में जिएंगे मर जाएंगे। हम प्यार करने वाले।
ଏଇଟା କୋଉ ଭାଷାରେ କହିଲୁ?
ଏଟା ହିନ୍ଦୀ।
ମୁଁ କଣ ହିନ୍ଦୀ ବୁଝୁଛି? ମୁଁ ହିନ୍ଦୀ ବୁଝୁନି, ସମ୍ବଲପୁରୀ ଟିକେ କହୁନୁ। ହଁ।
ଆଉ ହିନ୍ଦୀ ବୁଝୁନୁ? ହେ ଯେ ନାରେ ଦେଖିଲେ ତୋର ଚେହେରା, ତୋର ଚେହେରା ରେ ତୋର ଚେହେରା, ମନେ ଗଲା ନ ତୋର ସାରା, ତୋର ସାରା ରେ ତୋର ସାରା। ହେ ଯେ ନାରେ ଦେଖିଲେ ତୋର ଚେହେରା, ତୋର ଚେହେରା ରେ ତୋର ଚେହେରା, ମନେ ଗଲା ନ ତୋର ସାରା, ତୋର ସାରା ରେ ତୋର ସାରା। ମତେ ଭୁଲି ନାଇଁ ଦେବ, ମତେ ଭୁଲି ନାଇଁ ଦେବ, ତୁଇ ମନ ସେ ପାଶେ ଥିବ, ସବୁବେଳେ ଦଉଥିବ ମତେ ସହାରା। ଏ ଅର୍ଜୁନ, ଆରେ ଅର୍ଜୁନ, ପାଗଳ କରିଦେଲା ରେ ତୋର ଚେହେରା, ପାଗଳ କରିଦେଲା ରେ ତୋର ସାରା, ପାଗଳ କରିଦେଲା ରେ ତୋର ଚେହେରା, ପାଗଳ କରିଦେଲା ରେ ତୋର ସାରା, ତୋର ସାରା। ଏ ଅର୍ଜୁନ।
ଏ ବୋଲ ରେ।
ହଁ, ଏମା ଏ ତମେ ଖୋଲିକିରି କାହିଁକି କହୁନ ଲକ୍ଷ୍ୟ?
ପ୍ରତିହାର।
ମନରେ ଦ୍ୱନ୍ଦ୍ୱ ରଖି ଏତେ କହିଲ।
ଆସିଛି।
ଓହୋ, ପିଟିବାକୁ ଆଇଛି। ଏ ନେ ନେ ନେ।
ଆରେ ପ୍ରୀତି ପାଇଁ ଆସିଛି।
ପ୍ରୀତି ପାଇଁ ଆସିଛି?
ହଁ।
ହଇଲ ଚଣ୍ଡୀ, ପ୍ରୀତି ପାଇଁ ଆସିଛି? ହେଁ? ଏ ହେଲେ ତମେ ପ୍ରୀତି ସକାଶେ ଆସିଛ?
ହଁ ଦୂତ।
ମୁଁ ଯାଇକିରି ବୀରବନକୁ କହୁଛି ଆଉ।
କୁହ।
ଆଜ୍ଞା ରାତ୍ରାର୍ଧ ସମୟରେ ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ପ୍ରୀତି ସକାଶେ ଆସିଛନ୍ତି, ତାଙ୍କୁ ପ୍ରୀତିଦାନ ଦିଅନ୍ତୁ, ତାଙ୍କର ମନଟା ସନ୍ତୁଷ୍ଟ ହୋଇଯିବ।
ଦୂତ। ଦୂତ।
ହଁ।
ସୁଭଦ୍ରା ପ୍ରୀତି ପାଇଁ ଆସିଛନ୍ତି।
ଆଜ୍ଞା ଆଜ୍ଞା।
ଦୂତ।
ହଁ।
ସତ୍ୟ କରିଥିଲି ମୁହିଁ ଗୁରୁଙ୍କ ଆଳରେ ଦୂତ, ଗୁରୁଙ୍କ।
ଅସ୍ତ୍ର ଧରି କେବେ ଯୁଦ୍ଧ କରି ନାହିଁ ଦୂତ, ଯୁଦ୍ଧ କରି ନାହିଁ। ବିଭତ୍ସ କର୍ଣ୍ଣକୁ କେବେ ପୋଥି କରି ନାହିଁ ଦୂତ, କେବେ କରି ନାହିଁ। ପର ନାରୀ ମୁହିଁ ମାତା ମଣୁଥାଇ ଦୂତ, ମାତା ମୁହିଁ ମଣୁଥାଇ। ସତ୍ୟ କରି ମୁହିଁ କେବେ ଭଗ୍ନ କରି ନାହିଁ ଦୂତ, ଭଗ୍ନ କରି ନାହିଁ। ଦୂତ।
ଆଜ୍ଞା।
ସୁଭଦ୍ରା
ଇଏ
ପର ନାରୀ ଅଟନ୍ତି।
ଇଏ କାର? ଇଏ ପର ନାରୀ ଅଟନ୍ତି।
ଦୂତ।
ହଁ।
ସତ୍ୟ କରି କେବେ ମଧ୍ୟ ସତ୍ୟ ଭଗ୍ନ ମୁଁ କରିନାହିଁ।
ନା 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 ନା।
ଏ ପର ନାରୀକୁ କେବେ ମଧ୍ୟ ମୁଁ ହରଣ କରିନାହିଁ।
ନାହିଁ।
ପର ନାରୀ ଦେଖିଲେ ମାତା ସମ ମଣୁଥାଏ।
ହଁ ହଁ। ହେଲେ ଆଜ୍ଞା, ତମେ ଯାହାକୁ ହେଲେ ମା ବୋଲି ଭାବୁଛ।
ଦୂତ। ଏ ଦେବୀରେ ପୁଅ, ପିଲାର ମା ସମାନେ ଭାବୁଛି।
ହଁ ହଁ।
ଦୂତ।
ଆଜ୍ଞା।
ପରାସ୍ତ୍ରେ ମୋର କେବେ ଯୁଦ୍ଧ ନାହିଁ।
ନାହିଁ।
ବିଭତ୍ସ କର୍ମକୁ କେବେ ମଧ୍ୟ କୋଉଠି କରିନାହିଁ।
ହେଲେ ପର ଅସ୍ତ୍ରକୁ ଧରିକିରି କେବେ ମଧ୍ୟ ଗୋଟେ ଯୁଦ୍ଧ କର
ନା।
ନାଇଁ ନାଇଁ, ତମର ଗାଣ୍ଡିବ ଧନଟା କାର?
ମୋର।
ତମ ବାପାର ବୋଲି କହୁନ।
ଦୂତ, ମାରି ନେବି ତତେ। ହେଠି ଗୋଟେ ଥର ମନା କଲି ନା ଆଉ ନାଇଁ ରେ, ତୁ ବାଇଆ ବୋଲି କହିଲା, ସେ ପୁଷ୍ପା ବୋଲି ଆଉ ଥରେ କେଡ଼େ କହୁଥିଲୁ, ମତେ ମାରିବି ରେ ପୁଅ, ଜାଣିଛୁ ନା? ଏଇଟା କୋଉଠୁ କିଏ ଶିଖେଇଲା ଏଇଟା କୋଉଟା? ଦେଖୁନ ଆଉ ଥରେ।
ହେଲେ ମହାପ୍ରଭୁ, ତାପରେ କଣ କହିଲେ?
ଦୂତ। ତେଣୁ ସୁଭଦ୍ରା କେବେ ମଧ୍ୟ ମୁଁ ଗ୍ରହଣ କରିବି ନାହିଁ।
ହଁ। ଯେହେତୁ ଇଏ ପର ନାରୀ, ତେଣୁକରି ଆପଣ ଗ୍ରହଣ କରିବେ ନାହିଁ।
ହଁ। ଠିକ।
ରଖିବନି ତ?
ନା।
ଝିଅ, ଏ ମା, ଶୁଣ ଲୋ ଏ ଝିଅ, ବୀରବରଙ୍କୁ କେତେ ପ୍ରକାର କହିଲି ତମ ପାଇଁ ବୋଲି। କାଲି ଦିନ 11ଟାରୁ ଆଇକିରି ରାତି ସାରା ବଇକିରି ତୋ ପାଇଁ ଜଗିଚିଲ ଝିଅ, ଖଟ ଜଗିଆ ଭଳିଆ। ସେ ଶୁଣୁନାହାନ୍ତି।
ହଁ, ହେଲେ କଣ କରିବା?
ସିଏ ବୋଲୁଛନ୍ତି ତମେ ହଉଛ ଗୋଟେ ପରନାରୀ, ସେ ଗୋଟେ ପରପୁରୁଷ। ଗୋଟେ ପରନାରୀକି ହରଣ କରିବା ଶାସ୍ତ୍ର ସମ୍ମତ ନୁହଁ।
ସତେ ମହାରାଣୀ ଆଖି ତୁଇ କହୁଛି, ସତ କହୁ, ପର ସ୍ତ୍ରୀ କୋଉଠି ହରଣ କରିନୁ?
ତୁ ବାଲୁ ବାଲୁ ହଉ, ପାଟିଟା ସିଲେଇ ଦେଇଥିଲୁ।
ଏ ମୋର ଯଦି ଉପର ପାଟି ଛିଡ, ମୋ ତଳ ପାଟି କଥା କହିବ ନାଇଁ। ତୁ ସତ କଥା କହ।
କଣ?
ସତ କଥା କହ, ପର ସ୍ତ୍ରୀ ହରଣ କରିଛୁ ନା କରିନୁ?
କେବେ ମଧ୍ୟ ହରଣ କରି ନାହିଁ।
କରିନୁ?
ନା।
ଏତେ ଲୋକ ବୈଦ୍ୟ ସତ କହୁଛୁ?
ସତ୍ୟ ସତ୍ୟ, ତ୍ରିବାର ସତ୍ୟ।
ଆହୁରି ସତ୍ୟ ସତ୍ୟ, ତ୍ରିବାର ସତ୍ୟ।
ହଁ।
ପର ସ୍ତ୍ରୀ ହରଣ କରିନୁ?
କେବେ ମଧ୍ୟ ନାହିଁ।
ଆଚ୍ଛା, ତୁ ଯୋଉ ବିବାହିତ, ସେଟା ତୋ ବୋପା ପାଇଥିଲା?
ହଇରେ ମୂର୍ଖ ଏ।
ସେଇଟା ତମ ପର ସ୍ତ୍ରୀ ନା ଘର ସ୍ତ୍ରୀଟା?
ହଇରେ ମୂର୍ଖ,
ହଁ?
ଭଗବାନ ବିଷ୍ଣୁଙ୍କ ପାଇଁ ଲକ୍ଷ୍ମୀ ତିଆରି ହେଇଥିଲେ, ବ୍ରହ୍ମା କରିଥିଲେ, ଟେରି ହବାରୁ ସମୁଦ୍ରରେ ଫିଙ୍ଗିଦେଲେ, କିନ୍ତୁ ତାଙ୍କୁ ପୁଣି ଆଉଥରେ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ବାହାରିଲେ, ତାକୁ ବିଷ୍ଣୁ ଏକା ନେଲେ। ଯିଏ ଯାହା ପାଇଁ ଜନ୍ମ ହେଇଛି, ମୁଁ ତାକୁ ବିବାହ କଲି, ସେ ମୋ ସ୍ତ୍ରୀ ହେଲା। ତୁ ଆଉଥରେ ମତେ ସେଇଟା ପଚାରୁଛୁ?
ଆରେ କାଣେ ମାନ୍ୟ ମାରୁଛୁ ପୁଅ?
ହେଲେ ମହାପ୍ରଭୁ, ଆପଣ ଆକୁ ଗ୍ରହଣ କରିବାକୁ ମନା କରୁଛନ୍ତି।
ଦୂତ, ଦୂତ,
ସିଏ କହୁଛନ୍ତି ପ୍ରୀତିଦାନ ନଦେଲେ ତମେ ଯିବନି ପରା।
ମୁଁ ଆଇଛି ଯେତେବେଳେ ହେବି ଏକା ଯିବି ଏକା।
ଇଏ ନହେଲେ ଯିବନି। ଜାଣିଛ, ଏଇଟା କାଉଁରିଆ କାଠ ଭାଙ୍ଗିଯିବ ସିନା, ନଇବାର ନା।
ଦୂତ,
ଗୋଟେ କାମ କର।
କଣ?
ଶୁଣୁନି କଥା, କିଛି କରିବାର ଉପାୟ ନାହିଁ। ମାର ଠିଆ ହେଲା ମାରିକିରି କାଢ।
ଦୂତ, ସୁଭଦ୍ରା ମୋର ଭଉଣୀ ହେବେ।
ହଁ। କଣ କଣ?
ସୁଭଦ୍ରା ମୋର ଭଉଣୀ ହେବେ।
ଇଏ?
ହଁ, ଭାଇ ଭଗ୍ନୀରେ କେବେ ମଧ୍ୟ ପ୍ରୀତି ହୋଇନାହିଁ।